ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୁଁ ଯାଉଛି ମୋ ମାଆଙ୍କ ଘରକୁ। ତ ମାଆଙ୍କୁ ମୁଁ ଆଗରୁ ରିକ୍ୱେଷ୍ଟ କରିଥିଲି ଗୋଟେ କାନ୍ଦଣା ଗାଇବାକୁ, କାହିଁକିନା ଆଜିକାଲି ଆଧୁନିକ ଯୁଗରେ ସବୁ କାନ୍ଦଣା ଲିପ୍ତ ହେଇଗଲାଣି। ତ ମାଆଙ୍କ ପାଖରୁ ଗୋଟେ କାନ୍ଦଣା ମୁଁ ଭାବୁଛି ଆଜି ଗୋଟେ ସୁଟ୍ କରିନେବି। ଦେଖିବା, ମାଆଙ୍କ ବି ଆଗରୁ ବହୁତ ଭଲ ଭଲ କାନ୍ଦଣା ଗାଆନ୍ତି। ମୁଁ ଆଗରୁ ବି କହିଥିଲି ମାଆଙ୍କୁ ଗୋଟେ କାନ୍ଦଣା ଗାଇବେ ବୋଲିକି। ତ ଆଜି ମାଆଙ୍କ ପାଖକୁ ଯିବା, ଗୋଟେ କାନ୍ଦଣା ସୁଟ୍ କରିବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ମାଆଙ୍କ ରୁମ୍କୁ ଯିବା। ଆଉ ଇଏ ମୋ ମା। ମୁଁ ଜେଜେଙ୍କ କତିକି ଆଇଛି। ଜେଜେ, ଗୀତ ଫୀତ ଶିଖିନା ଗୋଟା?
ନା।
ଆଗ କାଳରେ ତମର କୋଉ ଗୀତ ଫେମସ୍ ଥିଲା ଭାରି?
ଆମର ଜଗା କାଳିଆ ପାଦେ ଗଲି ଶରଣ।
ହଁ।
ହଁ।
ଆଉ ବାହାଘର ଯେତେବେଳେ ଜେଜେ ଆସିଲ, ସେ କାନ୍ଦଣା କିଏ ଗାଉଥିଲେ ନା ଗାଉନଥିଲେ ସେତେବେଳେ?
ହଁ। ଏ ସେତେବେଳେ କାନ୍ଦଣା ତାଙ୍କର ସିଏ ଗାଉଥିଲେ ନା, ଆମର କାନ୍ଦଣା କ'ଣ ଶୁଣିବାର ଅଛି? ଆମେ ତ ବଡ଼ ହେଇକି ବସିଲୁ, ତାଙ୍କର ସେ।
ଆଉ ଶାଳୀ ମାନେ ଧରିକି?
ଶାଳୀ ମୋର ନାଇଁ ରେ, ସବୁ ବଡ଼।
ସବୁ ବଡ଼?
ହଁ, ମୋର ସବୁ ଦେଢ଼ ଶାଳୀ।
ଦେଢ଼ ଶାଳୀ।
ହଁ, ସବୁ ବଡ଼।
ଆଉ ଯେତେବେଳେ ମା ମ୍ୟାରେଜ କରିକି ଆସିଥିଲେ, ସେତେବେଳେ କ'ଣ କାନ୍ଦିଥିଲେ ନା ସେମିତି ପଳେଇଲେ? ଏବେକା ଯୁଗରେ ତ ଜେଜେ ସବୁ ସେମିତି ପଳେଇ ଯାଉଛନ୍ତି, ଆଉ କାନ୍ଦଣା ଫାନ୍ଦଣା କିଛି ନାହିଁ।
ହଁ। ନାଇଁ, ସେତେବେଳେ ଥିଲା ଗୋଟା, ମାନେ କାନ୍ଦୁଥିଲେ ଆଗେ ଆଉ।
କାନ୍ଦୁଥିଲେ?
ହଁ।
ଏବେ ଆଉ କ'ଣ କାନ୍ଦୁଛନ୍ତି?
ସେତେବେଳେ ସଂସ୍କାରୀ, ଏବେ ଆଉ କାନ୍ଦୁନାହାନ୍ତି, ଯଦିଓ କାନ୍ଦିବା କଥା।
ହଁ।
ଆଉ ତାଙ୍କର ତ କାନ୍ଦୁନାହାନ୍ତି ଆଉ।
ମ୍ୟାରେଜ କରିକି ଯେତେବେଳେ ଆସିଲ, ସେତେବେଳେ ଯୋଉ କାନ୍ଦଣା ଗାଇଥିଲ,
ହଁ ହଁ ହଁ।
ହଁ।
ସେଇ କାନ୍ଦଣା ଗୋଟା ମୁଁ ଶୁଣିବାକୁ ଚାହୁଁଛି।
ହଉ।
କଲିକତି ନୁଗା ଶିଶୁ ଅଳତାଲୋ ମୋ ସାଙ୍ଗ ମନେ, କକ ହାତେ ଦବ ଗୋପ ବାରତାଲୋ ମୋ ସାଙ୍ଗ ମାନେ, କକେ ଉଡ଼ି ଉଡ଼ି ବାଙ୍କେ ମରିବାଲୋ ମୋ ସାଙ୍ଗ ମନେ, ତାର ଡେଣା ପକ୍ଷୀ ବୃକ୍ଷେ ନୋଟିବଲୋ ମୋ ସାଙ୍ଗ ମନେ, ବୃକ୍ଷରେ ଅଛନ୍ତି ନନ୍ଦ କୁମାର ଲୋ ମୋ ସାଙ୍ଗ ମାନେ, ତୋଳି ଖାଉଥିଲେ ଡାଳିମ ଫଳ ଲୋ ମୋ ସାଙ୍ଗ ମନେ, ଡାଳିମ ପାଚିଲେ ଅତି ସୁରତି ଲୋ ମୋ ସାଙ୍ଗ ମନେ, ଅଢ଼େଇ ବେଳିଆ କି ଭାବ କଲି ଲୋ ମୋ ସାଙ୍ଗ ମନେ, ମୋ ସାଙ୍ଗ ସତୀକି ଛାଡ଼ି ନ ଗଲି ଲୋ ମୋ ସାଙ୍ଗ ମନେ, ଜାତିରେ ତ୍ରିଫଳା ବନରେ କଉଲୋ ମୋ ନୂଆ ବୋଉ ଛପନ ଦେଖି, ମୋ ନୂଆ ବୋଉ କାନ୍ଥରେ ତ୍ରିଫଳା ଲେଖି ରଖିବି ଲୋ ମୋ ନୂଆ ବୋଉ, ରତ୍ନ ନ ପାଉଣୁ ତାକୁ ଦେଖିବି ଲୋ ମୋ ନୂଆ ବୋଉ, ସେ ଘର ମାଲିଆଣୀ ଉଠି ବସିବ ଲୋ ମୋ ନୂଆ ବୋଉ, ଗାଁ ପାଞ୍ଚ ଜଣ ଡାକି ଆଣିବ ଲୋ ମୋ ନୂଆ ବୋଉ, ମୋ ମାତା ବାଡ଼ଇ ଖାଲି ତୁ ରାଣୀ ଲୋ ମୋ ନୂଆ ବୋଉ, ମତେ ତ ଲାଗଇ ଅମୃତ ପରିଲୋ ମୋ ନୂଆ ବୋଉ, ମାଲିଆଣୀ ଦେବତା ଅମୃତ ଆଣିଲୋ ମୋ ନୂଆ ବୋଉ, ମତେ ତ ଲାଗିବ ବିଷ ଝର ପରିଲୋ ମୋ ନୂଆ ବୋଉ, ଉଇଲାଣି ଇନ୍ଦ୍ର ହବ ବରଷା ଲୋ ମୋ ନୂଆ ବୋଉ, ବରଷା ହୋଇବ ଯମୁନା ଠାଟେ ଲୋ ନୂଆ ବୋଉ, ତା ପାଣି ପଡ଼ିବ ଗଙ୍ଗା ନିକଟ ଲୋ ନୂଆ ବୋଉ, ଗଙ୍ଗା ପାଣି ଯାଇ ଗୟାରେ ରୁଣ୍ଡା ଲୋ ମୋ ନୂଆ ବୋଉ, ପୁତ୍ର ହୋଇଛି କି ବାଢ଼ିବି ପିଣ୍ଡ ଲୋ ନୂଆ ବୋଉ, ସହଜ ବାଗିନୀ ଧୋଇତା ମୁଇଁ ଲୋ ନୂଆ ବୋଉ, ପିତା ମାତା ପିଣ୍ଡ ଦେବି କି ପରିଲୋ ନୂଆ ବୋଉ, ସୀତା ବାଢ଼ିଥିଲେ ବାଲିରେ ପିଣ୍ଡ ଲୋ ନୂଆ ବୋଉ, ମୁଁ ତ ବାଢ଼ୁଛି ଜିଅନ୍ତା ପିଣ୍ଡ ଲୋ ନୂଆ ବୋଉ, ଗଇର ବିଲରେ ରସୁଣ ଲୋ ନୂଆ ବୋଉ, ସୀତା ଠାରୁ ମୋର ଭାରି କଷଣ ଲୋ ନୂଆ ବୋଉ, ସୀତାର କଷଣ ବାରେ ଫେରିବ ଲୋ ନୂଆ ବୋଉ, ମୋର କଷଣ ମଲେ ଫେରିବ ଲୋ ନୂଆ ବୋଉ, ଅଲିଆ ସୁନ୍ଦରୀ ଗୌତମ ନାରୀ ବନେ ପଡ଼ିଥିଲି ପାଷାଣ ପରିଲୋ ନୂଆ ବୋଉ, ରାମ ପାଦ ଧରି ସେ ଗଲା ତରିଲୋ ନୂଆ ବୋଉ, ତୁମ ପାଦ ଧରି ଯାଆନ୍ତି ମରିଲୋ ନୂଆ ବୋଉ।
ଏଇ ଯୋଉ କାନ୍ଦଣାଟା କାହାକୁ, ମାନେ କାହାକୁ ଧରିକି ଗାଇବେ?
ଏ କାନ୍ଦଣା ଭାଉଜ ମାନେ ଧରି କାନ୍ଦନ୍ତି, ଆଉ ମା ମାନେ ମାରେ କାନ୍ଦନ୍ତି, ସାଙ୍ଗସାଥି ମାରେ କାନ୍ଦନ୍ତି।
ହୁଁ ହୁଁ। ମନେକର ଭାଇଙ୍କି କି?
ହଁ, ଭାଇ କାନ୍ଦଣା ଅଛି।
ଭାଇ କାନ୍ଦଣା ଗୋଟେ ଗାଅ।
ହଉ। ଭକ୍ତି ସିନ୍ଧୁ କରେ ଏ ଶକ୍ତି ତୁମର, ଏ ଭାଇ ଏ କରୁଣା କଠାୟ ଏ ଚିତ୍ତ ତୁମର, ଏ ଭାଇ ଏ ଭୋଲା ତୁମ ଚିତ୍ତ, ଏ ଭୋଲା ନୟନ, ଏ ଭାଇ ଏ ଜଣାଗଲା ତୁମ
ମମତା କହୁନୁ ଗୋଟା ଗାଇବ, ଜାଣିଛୁ ନା?
ଏ ସରଦା ପଣ,
ହଁ, କହୁନୁ ମମତା ମାକୁ।
ଏ ଭାଇ ଏ ସରଦା ବାଲିରେ
ଆଉ ଯୋଉ
ଏ ମୋଠାରେ ସରଦା ଏ ନାହିଁ ତୁମର, ଏ ଭାଇ ଏ ବୋଝ ବାରଳି ଏ ମୁଁ ମାଗୁ ନଥିଲି, ଏ ଭାଇ ଏ ବଚନ ରଳି ଏ ମୁଁ ମାଗୁଥିଲି, ଏ ଭାଇ ଏ ବଚନରେ ଯେବେ ଏ ମଧୁର ଥିବ, ଏ ଭାଇ ଏ ବୋଝ ଭାର ଠାରୁ ଏ ଅଧିକ ହେବ, ଏ ଭାଇ ଏ ମୁଁ ଜାଣେ ଆପଣ ଏ ଧର୍ମ ଯୁଧିଷ୍ଠିର, ଏ ଭାଇ ଏ ଦୁଃଖୁନି ନିମନ୍ତେ ଏ ବୋଉ କପଟିଆ, ଏ ଭାଇ।
ଗୀତ ନା?
ହଁ, ଇଏ ଭାଇଙ୍କର।
ଦାଦା, ଆପଣ ବୋଉ ଏଇ ଯୋଉ ଗୀତ ଗାଇଲେ, ଆପଣ ଆଗରୁ ଶୁଣିଥିଲେ?
ଆଜ୍ଞା। ମୁଁ ଭବିଷ୍ୟତରେ ମୋ ବୋଉକୁ ହେଲାଣି କମ୍ ସେ କମ୍ ସେ 56 ବର୍ଷ ହେଲାଣି, ତେଣୁ ମୋତେ ବି 40 ହେଲାଣି। ମୋ ଜୀବନ ଆସିକି 40 ହେଲାଣି, କିନ୍ତୁ ଏଭଳିଆ ଗୀତ, ବୋଉର ସ୍ୱର କଣ୍ଠ, ଇଏ ଯେଉଁ ଆଗକାଳିଆ ତାଙ୍କ ଯେଉଁ ଗୀତ, ଯେଉଁ ବାହାରିଲେ ଶାଶୁଘରକୁ ଯେଉଁ ଯିବା ଇଏ କରିବା, ସେ ବିଷୟରେ ମୁଁ ଆଜି ହିଁ ଜାଣିଲି।
ହଁ,
ପ୍ରଥମ ଥର ମୁଁ ଆଜି ହିଁ ମୁଁ ଜାଣିଲି। ମୁଁ ନା, ମୁଁ ଶୁଣିନି କାହା ମୁଖରୁ ମୁଁ ଶୁଣିନି ତ ପ୍ରଥମ କେହି ମୁଁ କେଉଁଠି ଶୁଣିନି।
ଆମ ଗାଁରେ ଏତେ ଝିଅ ପିଲା ବାହା ହେଇକି ଗଲେଣି, କେହି କାନ୍ଦି ନାହାନ୍ତି? ମୁଁ ତ ବାହାରେ ଥିଲି, କାହିଁକିନା କାହାର ମ୍ୟାରେଜ ଟାଇମରେ ମୁଁ ଆସିପାରି ନାହିଁ।
ନା, ମୁଁ ଆପଣଙ୍କୁ କ'ଣ କହିଲି, ମୁଁ ଏବେ ମାନେ ଶୁଣିଲି। ମୋତେ 40 ବର୍ଷ ହେଲାଣି, ମୋ ବୋଉକୁ 56 ବର୍ଷ ହେଲାଣି। 56 ବର୍ଷ ଭିତରେ ଆଜି ହେଇ ମୋ ଅନ୍ତରାତ୍ମାଟା, ମୁଁ ମୋ ମା ଅନ୍ତରାତ୍ମାରେ ଏତେ ମାତୃଭକ୍ତି ଜ୍ଞାନ ଭରି ହେଇଛି, ମୁଁ ପ୍ରଥମ ଆଜି ଲାଇଫ୍ କ୍ୟାରିୟରରେ ମୁଁ ଶୁଣିବାକୁ ପାଇଲି।
ଆପଣ ବି କାନ୍ଦି ପକେଇଲେ ନାଇଁ?
ମୁଁ କାନ୍ଦି ପକେଇଲି। ମୁଁ କାନ୍ଦି କାନ୍ଦି ପ୍ରଥମ ମୋ ମାଆକୁ ପଚାରି ଗାଇଲି।
ହୁଁ। ଏ ଗୀତରେ ଦେଖନ୍ତୁ କେତେ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା କେତେ ଅଛି ଏ ଗୀତରେ।
କେତେ ଗୀତରେ ସ୍ନେହ ଶ୍ରଦ୍ଧା କେତେ, ଅନ୍ତରାତ୍ମା କେତେ, ମାତୃଭକ୍ତି କେତେ ଭରି ରହିଛି, ପ୍ରଥମ ଆଜି ମୁଁ ମା ପାଖରୁ ଆଜି ମୁଁ ଜାଣିଲି।
ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଓ କାନ୍ଦଣାଟି ଭଲ ଲାଗିଥିବ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାନ୍ଦଣାଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ତଳେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆଉ କିଛି ନୂଆ ନୂଆ କାନ୍ଦଣା ଆପଣ ଶୁଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଚେଷ୍ଟା କରିବି ସେସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।